ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲରେ ଥାଆନ୍ତୁ, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି 9ଟା ବାଜିଲାଣି ଆଉ ମୁଁ ଫ୍ରେଶ୍ ହେଇଯାଇଛି, ସବୁ କାମ ବି ସାରି ଦେଇଛି। ଏବେ ବର୍ତ୍ତମାନ ଜଣଙ୍କ ଘରକୁ ଯିବାର ଅଛି, ତ ମୁଁ ଯାଉଛି, ଆସିବି। ବାଟରୁ କିଛି ସବଜି ବି ଆଣିବାର ଅଛି, ତ ନେଇକି ଆସିବି। ଆଉ ଆଜି ମୁଁ ମେଡ଼ିସିନ ଖାଇନି, ତ ଆସିଲେ ଖାଇବି, ନହେଲେ ତ ମାନେ କେମିତି ଲାଗୁଛି ଆପଣମାନଙ୍କୁ ତ କହିଛି। ତ ଚାଲନ୍ତୁ ଆଜି ବି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଏ ବ୍ଲଗ୍ଟା ମୁଁ କାଲି, ଆଜି ହେଉଛି ସଣ୍ଡେ, ଏ ବ୍ଲଗ୍ଟା ମୁଁ କାଲି ଆପଣମାନଙ୍କୁ ଅପଲୋଡ଼ କରିବି। ଆଉ ଆଜି ମୁଁ ଅପଲୋଡ଼ କରିବି ମୁଁ କାଲି କୁଆଡ଼େ ଯାଇଥିଲି ମୋ ଶାଶୁ ମାଆଙ୍କ ପାଖକୁ, ଆଉ ସବୁ ଆମେ ଯାଇଥିଲୁ ଗୋଟେ ମାରୱାରୀ ଫଙ୍କସନ୍କୁ, ତ ମୁଁ ସେୟାର କରିବି, ଦେଖିବେ ନିଶ୍ଚିନ୍ତ ଭିଡ଼ିଓଟିକୁ। ତ ଦେଖନ୍ତୁ, ଏଠି ଝିଅ ବି ରେଡ଼ି ହେଇଯାଇଛି, ସେ ସୁ ପିନ୍ଧୁଛି। ତ ଚାଲନ୍ତୁ ଏବେ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାଙ୍କ ଘରେ ବହୁତ ସାରା ଖାଇବାକୁ ଦେଇଛନ୍ତି, ଆଳୁ ସବଜି ଆଉ ଗୋଟେ ପନିର ସବଜି, ତା ସହିତ କ୍ଷୀରି, ଦହି, ଜଲପି ଆଉ ପୁରୀ। ଆଉ ମୋର ତ ପେଟ ଗ୍ୟାସ୍ ହେଇଯାଉଛି, ମୁଁ ଟିକେ ନାକରୁ ଖାଇଲି। ତ ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ କି ତାଙ୍କ ଘରକୁ ଯାଇଥିଲି, ତ ତାଙ୍କ ଘରେ ଖାଇକିନା ଆସିଲା ପରେ ମାର୍କେଟରୁ କିଛି ସବଜି ନେଇକି ଘରେ ଏବେ ଆସୁଛି। ଏବେ ଭଜା ଭାଜୁଛି, ପଖାଳ ଭାତ ତ ଖାଇବୁ, ତ ଆଳୁ ଚୋଖା ବନେଇବି ଆଉ ଗୋଟେ ଭଜା ବନେଇବି। ତ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ ଯାଇଥିଲି ମୋତେ ଏ ଶାଢ଼ୀଟା ତାଙ୍କର ଗିଫ୍ଟ କଲେ, ଚୁନରି ପ୍ରିଣ୍ଟର ଅଛି। ତ କେମିତି ଲାଗୁଛି ମୋତେ ନିଶ୍ଚିତ କହିବେ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଇଦେବି। ଆଉ କାଲି ବି ଯାଇଥିଲୁ ଯେଉଁ ଫଙ୍କସନ୍କୁ, ଏତେ ଲେଟ୍ରେ ଆସିଲୁ ଆଉ ପୁରା ଶୋଇକି ଲେଟ୍ରେ ବି ଆଜି ଉଠିଲି। ଏପର୍ଯ୍ୟନ୍ତ ମୁଁ ମେଡ଼ିସିନ ନେଇନି, କାହିଁକିନା ଆମେ ଖାଇଲେ ମୋତେ ପୁରା ତ ନିଦ ଆସିବ, ମୁଁ ରୋଷେଇ ବି କରିପାରିବିନି। ଭାବିଲି ରୋଷେଇଟା କରିଦିଏ, ତାପରେ ଖାଇବା ପରର ମେଡ଼ିସିନ ନେବି। ତ ଏମିତି ସବୁ ଚାଲିଛି। ଆଉ ଗାଁରେ ତ, ଆମ ଗାଁରେ ତ ପୁରା ଏବେ ଖାଲି ମେଲଣ। ଆଉ ଆମର ଗୋଟେ ହାଟ ହୁଏ, ବାଲିଆପାଳ ହାଟ, ସେଠି ମେଲଣ, ତା ସହିତ ତାଳ ପଡ଼ିଆ କୁହନ୍ତି, ସେଠି ଗୋଟେ କୁଆଖିଆ, ଯେଉଁମାନେ ସେପଟେ ଜାଣିଥିବେ, ସେପଟେ ସେ ମେଲଣ, କୁଆଖିଆ ମେଲଣ ସାୟଦ ସରିଗଲାଣି। ଏମିତି ସବୁ ମାନେ ମୁଁ ଯେତେବେଳେ ଛୋଟ ହେଇଥିଲି, ମାନେ ମେଲଣ ଯିବା ପାଇଁ ଟ୍ୟୁସନ୍ ଛୁଟି ସେଦିନ, ମାନେ ଆଉ ଟ୍ୟୁସନ୍ ଯିବିନି, ମାନେ ପୁରା ଏକ୍ସାଇଟମେଣ୍ଟ, ମାନେ ମେଲଣ ଯିବୁ ଆଉ କ'ଣ କିଣିବୁ, ମାନେ ଯେଉଁ ମାନେ ଷ୍ଟେସନାରୀ ଜିନିଷ ସବୁ କିଣିବୁ। ମାନେ କୁହନି ସେ ଦିନ ସବୁ କୁଆଡ଼େ ଗଲା। ଆଉ ଏବେ ବି ସେମିତି ମେଲଣ ହେଉନି, ହେଲେ ବି ଯେଉଁଠି ହେଉଛି ବେଶୀ ଲୋକ ଆଉ ଯାଉନାହାନ୍ତି। ଆଜିକାଲି ଝିଅମାନଙ୍କୁ ତ ଲାଜ ଲାଗିବ, ସେମିତିଆ ଜାଗାକୁ ଯିବାକୁ ପସନ୍ଦ ବି କରୁନାହାନ୍ତି। ବଟ୍ ଆମେ ଯେତେବେଳେ ହେଇଥିଲୁ କୁହନି, ପୁରା ରାତିରୁ ଉଠିକି, 4ଟା ରାତିରୁ ଉଠିକି, କାହିଁକିନା ବିମାନ ସବୁ ଆସେ ଯେଉଁ, 4ଟା ରାତିରୁ ଉଠିକି ପୁରା ଆମେ ମାନେ ସଜବାଜ ହେଇକିନା, ମୋ ସାଙ୍ଗମାନେ ସବୁ ଥିଲେ ଆଉ ସବୁ ମିଶିକିନା ଆମେ ଯାଉ, ଆଉ ପୁରା ବୁଲି ବୁଲି 9ଟା 10ଟାରେ ଆସିବୁ। ପୁରା ଗରମ ଗରମ ଜଲପି ଛଣା ହେଉଥିବ, ଖାସ୍ତା ଗଜା, ଚାଟ୍, ଗୁପଚୁପ୍ ଆଉ ତରଭୁଜ। ଫାଷ୍ଟ ଫାଷ୍ଟ ତରଭୁଜ ଗାଁ ସାଇଡ଼୍ରେ ସେଇ ଟାଇମ୍ରେ ବାହାରେ, ଏଇ ଟାଇମ୍ରେ ତ ସବୁ କିଛି ମିଳୁଥିବ। ଆଉ ସେ ଦିନ ସବୁ କୁଆଡ଼େ ଗଲା। କାହିଁକି ନା ମୁଁ ଏ କଥାଟା ଆପଣମାନଙ୍କୁ କହିଲି, ମିଲି ଆଜି ମୋ ଭଉଣୀ କହିଲା କି ଆମର ତାଳପଡ଼ିଆ ମେଲଣ ଆଗକୁ ଆସିଛି, ତ ମୋ ମାଉସୀ ପୁଅ କହୁଛି ଆସିବ, ତ ମୋର ମନେ ପଡ଼ିଗଲା ମେଲଣ କଥା। କୋଭିଡ଼ ପାଇଁ ତ 2 ବର୍ଷ ହେଲା, 3 ବର୍ଷ ହେଲା କିଛି ହେଉନଥିଲା, ଆଉ ଏଇ ବର୍ଷ ହେଉଛି ଆଉ ଜୋରଦାରରେ ପୁରା ହେଉଥିବ। ତ ମୋର ଇଚ୍ଛା ହେଉଛି ଯାଆନ୍ତି କି, ଆଉ ଏତେ ବାଟ ଆଉ ମେଲଣ ଦେଖିବାକୁ ଯିବୁ ନା। ଆଉ ମିଲି ତାର ଯିବ, ସେଠି ପାଖରେ ଅଛନ୍ତି ତାଙ୍କ ସାଙ୍ଗରେ ସବୁ ଯିବ। ଆମ ଘର ପାଖରେ ଅବଶ୍ୟ, ବେଶୀ ଦୂର ନାହିଁ। ଆଉ ସେ ଦିନ ସବୁ କୁଆଡ଼େ ଗଲା, ସେ ମେଲଣ ନାହିଁ, ସେ ଲୋକ ବି ନାହାନ୍ତି। ଆଉ ପୁରା ପ୍ରୋସେସନ୍ ହେଇକି ଯେଉଁ ନାଚ ହେଇକି ବିମାନ ନେଇକି ଆସିବେ, ପୁରା ଫାଷ୍ଟ କୀର୍ତ୍ତନ ହେଉଥିବ, ତାପରେ ପୁରା ମାନେ ପ୍ରୋସେସନ୍ ଯେଉଁ ବାଜା ପାଟି ସେଇମାନେ ଆସିକି ବଜେଇକି ଆଣୁଥିବେ। ତାପରେ ଯେଉଁ ବାଡ଼ି ଖେଳ କରିକି ମାନେ ଗୋଟେ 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 ଦଳ ବାଡ଼ି ଖେଳ କରନ୍ତି, ଗଉଡ଼ମାନେ ଯେଉଁ, ତ ସେମାନେ ବାଡ଼ି ଖେଳ କରିକି ଆଣନ୍ତି। ଏମିତି ସବୁ ହୁଏ।
ଆଉ ବହୁତ ବହୁତ ମଜା ଲାଗେ। ଆମର ଆଗରୁ କଥା କେତେ ଟଙ୍କା ସେତେବେଳେ, 50 ଟଙ୍କା ଦେଲେ ଭାଇ। ଏବେ ଆମେ ଗୋଟେ ଜାଗାକୁ ଯିବା 500 ଟଙ୍କାରେ, ମାନେ 500 ଟଙ୍କା କିଛି ନୁହେଁ, କିନ୍ତୁ ସେତେବେଳେ 50 ଟଙ୍କା, 40 ଟଙ୍କା। ଏବେ ତୁ ସାଙ୍ଗମାନେ ଆମେ କଥାବାର୍ତ୍ତା ହବୁ, ତୁ କେତେ ଟଙ୍କା ଆଣିଛୁ? ନା, ମୁଁ 50 ଟଙ୍କା ଆଣିଛି। ଆରେ କଥା, ତୁ କେତେ, ତୁ କେତେ ଆଣିଛୁ? ନା, 40 ଟଙ୍କା ଆଣିଛି। ଆଉ ଗୋଟେ ଆମ ସେଇଠି ହୁଏ ଏଇ ଯେଉଁ କ'ଣ ସେଟା ମନେ ପଡ଼ୁନି, ମାଳଦା ମେଲଣ ହୁଏ ସେଠିକି। ସେମିତି ଆମ ଘର ପାଖରୁ ଟିକେ ଦୂର, ସାଇକେଲରେ ପଳେଇ ଯିବୁ। କାହିଁ କୁଆଡ଼େ ଗଲା ସେ ଦିନ, ମନେ ପଡ଼ିଯାଉଛି ପିଲାଦିନ। ଆଉ ଏବେ ଆଉ କ'ଣ ଅଛି ସେସବୁ? ସେସବୁ କିଛି ସବୁ ମାନେ ଦିନ ପଳେଇଗଲାଣି, ଲୋକ ସେମିତି ଜିନିଷ ବି ପଡ଼ୁନି। ଏବେ ତ ବହୁତ ରେଟ୍ ସବୁ ଜିନିଷର। ଆଉ ଏବେ ଯେଉଁ ଆଗକୁ ଆସୁଛି ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ଆମ ସେଠି ସନ୍ଥନ ମଠ ଗୋଟେ ଅଛି, ସେଠି ଜିଅନ୍ତା ବାବାକୁ ପୋତି ଦେଇଥିଲେ, ଯେଉଁଟା କୁହାଯାଏ, ମୁଁ ଯେଉଁଟା ଶୁଣିଛି, ମୁଁ ଥୋଡ଼ି ଦେଖିଛି। ତ ସେଠି ଯଜ୍ଞ ହୁଏ। ଆଉ ସେଠି ଯଜ୍ଞ ହୁଏ ମାନେ 7 ଦିନ ଯାତ୍ରା ପଡ଼େ ପୁରା। ଆମ ଘର ପାଖରୁ 2 କିଲୋମିଟର ପୁରା ଚାଲି, ଏତେ ନିଶା ସେତେବେଳେ। ଏବେ ଦୁଇ ପାଦ ଚାଲିବାକୁ ଇଚ୍ଛା ହେଉନି, ବଟ୍ ସେତେବେଳେ ଚାଲି ଚାଲିକିନା ପଳେଇଯିବୁ। ମୋ ମାଉସୀ, ମୋ ସାଙ୍ଗମାନେ ତ ସବୁ ମିଶିକି ଚାଲି ଚାଲିକା ପୁରା 4:30, 5ଟାରୁ ବାହାରିବୁ, ଚାଲିକି ଯିବୁ, ଆସିଲା ବେଳକୁ ରାତି 10:30, 11ଟା। ଆଉ ସିଏ ବି କୋଭିଡ଼ ପାଇଁ 2-3 ବର୍ଷ ହେଲାଣି ବନ୍ଦ, ସାୟଦ ଏଇ ବର୍ଷ ବୋଧେ ହେବ। ଆଉ ରାଉରକେଲାରେ ତ ବେଦବ୍ୟାସରେ ଯେଉଁ ହୁଏ ଜାଗର ଠାରୁ ଯେଉଁ ମେଳା, ବେଦବ୍ୟାସ ମେଳା, ସିଏ ବି ମୁଁ ମୋର ମ୍ୟାରେଜ୍ ପରେ 3 ବର୍ଷ ଦେଖିଛି। ଏଇଠି ତ 2-3 ବର୍ଷ ହେଲାଣି ବନ୍ଦ। ଆଉ ବହୁତ ବଡ଼ ମେଳା ହୁଏ, ଯେଉଁମାନେ ଦେଖିଥିବେ ସେମାନେ ନିଶ୍ଚିତ ଜାଣିଥିବେ। ଆଉ ଯେଉଁଠି ଯାହା ହୁଏ ମୋତେ ଟିକେ ଯିବାକୁ ଭଲ ଲାଗେ, ମୁଁ ଯାଏ। ଆଉ ଘରେ ଥିଲି ବି ମୋତେ କେହି କିଛି କୁହନ୍ତିନି, ଛାଡ଼ନ୍ତି। ଆଉ ମୋ ହଜବେଣ୍ଡ ବି ସେମିତି, ମୋତେ ମୁଁ ଯେଉଁଠିକି କହିବି ମୋତେ ସେ ଟାଇମ୍ ବାହାର କରିକି ନିଶ୍ଚିନ୍ତ ନେଇକି ଯିବେ। ଆଉ ମୋତେ ଜମା ମାନେ ମୋତେ ଟିକେ ଭଲ ଲାଗେ ଯାଇ ଟିକେ, ମାନେ ମୋତେ ବୁଲିବା ପାଇଁ ମେନ୍ କଥା ଭଲ ଲାଗେ। ଆଉ ଶାଶୁ ଘରେ ଥିଲେ ଆଉ ଏତେ ବୁଲି ହୁଅନ୍ତା କି? ଏଇଠି ଅଛି ବୋଲି ନା। ଆଉ ଯାହା ବି ହଉ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ମୋର ମନେ ପଡ଼ିଗଲା ବୋଲି ପିଲାଦିନ କଥା ଆପଣମାନଙ୍କ ସହିତ ସେୟାର କଲି। ଯଦି ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ। ଆଉ ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି। ପ୍ଲିଜ୍, ଭିଡ଼ିଓ ଟିକେ ଦେଖୁଛନ୍ତି, ଗୋଟେ ବଟନ୍ଟାକୁ ତ କ୍ଲିକ୍ କରିଦିଅନ୍ତୁ ନା, ତ ଲାଇକ୍ ଗୋଟେ ହେଇଯିବ। ତ ଦେଖିବା, ମୁଁ କେଉଁଦିନ ଭାବୁଛି ଲାଇଭ୍ ଆସିବା ପାଇଁ। ଦେଖିବା, କାଲି ପରଦିନ ଆଡ଼କୁ ଯଦି ହୁଏ ତାହେଲେ ଲାଇଭ୍ ଆସିବି। ତ ଆସିବି ଯଦି ମୁଁ ଆପଣମାନଙ୍କୁ ଆଗରୁ ଜଣେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଯାହା ବାକି କାମ ଅଛି ଫଟାଫଟ କରିନେବା, କାହିଁକିନା ହଜବେଣ୍ଡ ଆସିଲେ ଖାଇବେ। ଟାଇମ୍ ଓଭର୍ ହେଇଗଲାଣି, 12:30 ହେଇଗଲାଣି। ସିଆଡ଼େ ମୁଁ ଯାଇକି ମୋର ଲେଟ୍ ହେଇଗଲା ରୋଷେଇ, କିଛି ବି ରୋଷେଇ କରିନି, ଖାଲି ପଖାଳ ଭାତ ତ କହିଥିଲି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ତ ସନ୍ଧ୍ୟା ହେଇଯାଇଛି। ଆଉ ଇସୁ ଏଠି ବସିଛି, ତା ସାଙ୍ଗ ନାହିଁ ବୋଲି ତାକୁ ଜମା ଭଲ ଲାଗୁନି। ଆଉ ପାଠ ଏଇ ହୋମୱାର୍କ ବାହାର କରୁଛି, କ'ଣ ପାଠ ଲେଖିବ। ତା ସାଙ୍ଗ ଯାଇଛି ଗାଁକୁ, ଆଉ ସେ କାଲି ଆସିବ। ମାତ୍ର 2 ଦିନ ପାଇଁ ଯାଇଛି, କିନ୍ତୁ ଆ ମୁଣ୍ଡ ଖରାପ ହେଇଗଲାଣି ତାକୁ ଦେଖିନୁ।
ବାବୁ ଯେତକ ରହିଛି ଆମେ ସେତକ ରହିକି ଆସିବା।
ଓକେ, ମାନେ ସେ କହୁଛି କି ଅନିମେଷ ବାବୁ ଯେତେ ପର୍ଯ୍ୟନ୍ତ ଗାଁରେ ରହିଛି, ସିଏ ଯେବେ ଗାଁକୁ ଯିବ ସେ ପର୍ଯ୍ୟନ୍ତ ରହିକି ଆସିବ। ବାବୁ ଜବ ତକ ରହିଛି ମୁଁ ତବ ତକ ରହିଛି।
ଭଲ ଲାଗୁନି।
କୋଉ ହୋମୱାର୍କ ଦେଇଛନ୍ତି ତତେ ଦିଦି?
ଆରେ ଏଇ କପି।
ଆଉ କରିଦେ। ଯାହା ହଉ, ସେ ଏବେ ନିଜେ ନିଜେ ମାନେ ତା କପି ବାହାର କରିକି ଆଉ ନିଜେ ନିଜେ ପାଠ ଲେଖୁଛି।
ଆରେ ଏଇ ଫୁଲ ବାଲା କପି ଗାଡ଼େଇବି ବୋଲିକି ଗାଡ଼େଇ।
ତ ଫ୍ରେଣ୍ଡସ୍, ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରାତିରେ କ'ଣ ଡିନରରେ? ପଖାଳ ଭାତ ଖାଇ ଖାଇ ପୁରା ଥଣ୍ଡା ହେଇଗଲାଣି। ପିଠଉ ଅଛି, ଲେକିନ୍ ପିଠା ନାହିଁ। ଇଏ କହିଛନ୍ତି ଗରମ ଭାତ ଖାଇବେ ବୋଲି। ତ ଆଜି ଦେଖିବା ଗରମ ଭାତ ରାନ୍ଧିବି, ତା ସହିତ କ'ଣ ବନେଇବି। ଏବେ 7ଟା ବାଜିଲାଣି, କିଛି ବନେଇନି, ଇଚ୍ଛା ହେଉନି ବନେଇବା ପାଇଁ। ଆଉ ଥଣ୍ଡା ହେଇଯାଇଛି ପୁରା, କୁଲରରେ ଶୋଇକି ତରଭୁଜ ଖା, ଲସି ପିଇ, ତ ପୁରା ଥଣ୍ଡା ହେଇଯାଇଛି। ଆଉ ମେଡ଼ିସିନ ଖାଇ ଦେଇକି ଶୋଇଛି ତ ପୁରା ଏବେ ଉଠିଲି। ଆଉ ମାନେ 6ଟା ବାଜିବାକୁ 5-10 ମିନିଟ୍ ଥିଲା, ଉଠିଲି, ଝଟାପଟ କାମ ସାରିଦେଲି। ଧନ, ତୁ ମେଲଣ ଦେଖିଛୁ କି?
ହଁ।
ମେଲଣ କ'ଣ କହନି?
ମେଲଣ କ'ଣ?
ମୁଁ ତ କାଇଁ ଦେଖିନି।
ସେ ଜାଣିନି ମେଲଣ କ'ଣ, ସିଏ ବି କ'ଣ ପାଇଁ ଜାଣିଲା। ତ ଫ୍ରେଣ୍ଡସ୍, ବ୍ଲଗ୍ଟି ବେଶୀ ଲମ୍ବା କରିବିନି, ଏଇଠି ଏଣ୍ଡ କରିଦେବି। ଯଦି ଭଲ ଲାଗିବ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆମ ଚ୍ୟାନେଲରେ ଆପଣମାନେ ଯଦି କିଏ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ thank you for watching.